ପ୍ରଥମ ପ୍ରସଙ୍ଗ ଆମେ ଯାହା ରଖିଛୁ, ସୁପ୍ରିମକୋର୍ଟରେ ଦେଖା। ଅର୍ଥାତ୍ ଯେଉଁଭଳି ଭାବରେ ଅନୁଭବ ଏବଂ ବର୍ଷା ବିବାଦ ଯେଉଁ ଆଡ଼କୁ ମୁହେଇଛି, ଯେଉଁ ଆଶା କରାଯାଉଛି ଯେ ସୁପ୍ରିମକୋର୍ଟରେ ଦେଖା ହୋଇପାରେ, କାରଣ ବର୍ଷା ପ୍ରିୟଦର୍ଶିନୀଙ୍କର ଓକିଲ ଆଜି ସୂଚନା ଦେଇଛନ୍ତି ଯେ ସୁପ୍ରିମକୋର୍ଟକୁ ସେ ଯାଇପାରନ୍ତି। ଯେଉଁଭଳି ଭାବରେ ଅନୁଭବ ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲାଟି ଦାୟର କରିଛନ୍ତି, ତାକୁ ଟ୍ରାନ୍ସଫର କରିବା ପାଇଁ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାଦରେ ଯେଉଁ ଏପଟେ ପିଟିସନର ବି ଶୁଣାଣି ହୋଇଛି, ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ପରବର୍ତ୍ତୀ ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହେବ। ଡିଆଇଆର୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ବର୍ଷାଙ୍କ ଓକିଲ। କୋର୍ଟରେ ଆଜି ପହଞ୍ଚି ନଥିଲେ ଅନୁଭବ, ତାଙ୍କ ଓକିଲ। କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ବୟାନ ରେକର୍ଡ ହୋଇଛି। ଏହାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 14 ତାରିଖରେ ହେବ। ଜିଲ୍ଲା ସୁରକ୍ଷା ଅଧିକାରୀ ଘରୋଇ ହିଂସା ଆଇନ ଅନୁସାରେ ବୟାନ ରେକର୍ଡ କରିଛନ୍ତି। ଅନ୍ୟପଟେ ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ମାମଲାର ପ୍ରତିକ୍ରିୟା ରଖିଛନ୍ତି ବର୍ଷାଙ୍କ ଓକିଲ। କଟକକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି ତାଙ୍କ ଓକିଲ କହିଛନ୍ତି। ବର୍ଷା କ୍ଷତିପୂରଣ ବାବଦରେ ଅନୁଭବଙ୍କ ଠାରୁ ଦାବି କରିଛନ୍ତି 13 କୋଟି ଟଙ୍କା। ଘର ଭଡ଼ା ସହ ମାସିକ ଭରଣ ପୋଷଣ ପାଇଁ ମଧ୍ୟ ଅର୍ଥ ଦାବି କରିଛନ୍ତି। ବର୍ଷାଙ୍କ ଅଭିଯୋଗ ଥିଲା, ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ, ଫିଲ୍ମରେ ଅଭିନୟ କରିଥିଲେ ବି ଟଙ୍କାଟିଏ ଦେଇନଥିଲେ। ଅନୁଭବ ତାଙ୍କ ବାପା ଗାଳିଗୁଲଜ ବି କରିଥିଲେ। ସହମତିରେ ବିବାହ ବିଚ୍ଛେଦ ପାଇଁ ଅନୁଭବ କହିଥିଲେ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲେ। ଅନ୍ୟପଟେ ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ବର୍ଷା। ଟ୍ୱିଟ୍ କରି ବର୍ଷା କହିଛନ୍ତି, ସତ କେବେ ଲୁଚି ରହେ ନା। ଭୁଲ ଓ ମିଥ୍ୟା ଅଭିଯୋଗ ଆଣି ଜଣକୁ ବଦନାମ କରିବା ପୂର୍ବରୁ ଭଗବାନଙ୍କୁ ଡରିବା ଉଚିତ। ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ଭରସା ରହିଛି। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ ଯେଉଁ କଠିନ ସମୟ ଦେଇ ଗତି କରୁଛି, ଏଠି ସମସ୍ତଙ୍କ ଆଶୀର୍ବାଦ ଆଶା କରୁଛି ବୋଲି ବର୍ଷା କହିଛନ୍ତି। ସେପଟେ ଅନୁଭବ ମହାନ୍ତିଙ୍କ ବାସଭବନରେ ବର୍ଷାଙ୍କ ବୟାନ ବି ରେକର୍ଡ କରାଯାଇଛି। ବୟାନ ରେକର୍ଡ କରିଛନ୍ତି ଜିଲ୍ଲା ପ୍ରୋଟେକ୍ସନ ଅଧିକାରୀ। ପାଖାପାଖି 30 ମିନିଟ୍ ଧରି ଟିମ୍ ବୟାନ ରେକର୍ଡ କରିଛି। ବୟାନ ରେକର୍ଡ ସରିଛି। ଏବେ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ବା ଡିଆଇଆର୍ ଦାଖଲ କରାଯିବ। ବର୍ଷା ସୁରକ୍ଷିତ ଅଛନ୍ତି, ସେଭଳି କୌଣସି ଅସୁବିଧା ନାହିଁ ବୋଲି ଟିମ୍ କହିଛି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ମାମଲା ଅତି ସମ୍ବେଦନଶୀଳ ମାମଲା ଏବଂ ପ୍ରୋଟେକ୍ସନ୍ ଅଫିସର ନିଜେ ଆସି ବର୍ଷାଙ୍କୁ ଭେଟିଛନ୍ତି। ଆମେ ମ୍ୟାଡ଼ାମ୍ ମଞ୍ଜୁଲତା ନାୟକ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର। ଆପଣ ଆସିଥିଲେ, କ'ଣ ଥିଲା ଅଦାଲତଙ୍କ ନିର୍ଦ୍ଦେଶନାମା ଏବଂ ଯାହା ଫର୍ମାଲିଟିଜ୍ କ'ଣ ଆପଣ?
ଯାହା ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଡିଆଇଆର୍ ଫର୍ମ ଫିଲ୍ଅପ୍ କରିବାର ଥିଲା, ମୁଁ ଫିଲ୍ଅପ୍ କରିକି ନେଇକି ଯାଉଛି।
ଏବଂ ଡିଆଇଆର୍ ଫର୍ମ ଯାହା ଫିଲ୍ଅପ୍ କଲେ, ସେଥିରେ ଆପଣଙ୍କୁ ବର୍ଷା କୋଅପରେସନ୍ କରିଛନ୍ତି?
ହଁ, କଲେ।
କେତେ ସମୟ ଧରିକି ଲାଗିଲା ଏ
ମୋତେ ଫର୍ମ ଫିଲ୍ଅପ୍ କରିବାକୁ 30 ମିନିଟ୍ ଲାଗିଲା। ମୁଁ କରିକି ନେଇକି ଯାଉଛି।
ଯେଉଁଥିରେ କ'ଣ ଫର୍ମାଲିଟିଜ୍ ସବୁ ରହିଛି?
ଯାହା ଫର୍ମାଲିଟି, ଯାହା ସେ ଫର୍ମରେ ଅଛି, ମୁଁ ସେଇଟା ପଚାରିଲି ଆଉ ସେଇ ବିଷୟରେ କଥାବାର୍ତ୍ତା କଲି।
ଏବଂ ବିଶେଷ ଭାବେ ଡୋମେଷ୍ଟିକ୍ ଭାଓଲେନ୍ସ କଥା ସେଥିରେ ଥାଏ ଯେ ଡୋମେଷ୍ଟିକ୍ ଭାଓଲେନ୍ସର କଥା
ମୁଁ ମୋର ବର୍ତ୍ତମାନ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ପୂରଣ କରିବାର ଅଛି, ତେଣୁ ମୁଁ ସେ ରିପୋର୍ଟଟା ପୂରଣ କରିକି ନେଲି। ଆଉ ବାକି ମାନ୍ୟବର ଅଦାଲତଙ୍କର ଆଦେଶ ଅନୁସାରେ ଯାହା ହେବ।
ଏଇ ରିପୋର୍ଟଟା କେବେ ସୁଦ୍ଧା ପହଞ୍ଚିବ?
ମୁଁ ଏବେ ଦେଇଦେବି। ମୁଁ ଗଲେ ଅଫିସରେ ତାର ଫର୍ମାଲିଟି କରି, ତାର ଫରୱାର୍ଡିଂ ହେରିକା କରିକି ଦେଇଦେବି।
ଆଜି? ଅକ୍ଟୋବର ମାସ 12 ତାରିଖକୁ ଏ ତାରିଖ ଧାର୍ଯ୍ୟ ହୋଇଛି, ପରବର୍ତ୍ତୀ ତାରିଖ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ଯେଉଁ ଫର୍ମାଲିଟିଜ୍ ଥିଲା ଡିଆଇଆର୍, ସେ ଡିଆଇଆର୍ ଫର୍ମାଲିଟିଜ୍ ଶେଷ ହୋଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଯେଉଁଭଳି ଭାବରେ ଆପଣ ଡିଆଇଆର୍ ରିପୋର୍ଟ ବାବଦରେ ପଚାରୁଥିଲେ ଏବଂ ଯେଉଁ ରିପୋର୍ଟଟି ଆଜି ରେକର୍ଡ କରାଯାଇଛି ଏବଂ ବର୍ଷା ସୁରକ୍ଷିତ ଅଛନ୍ତି ଏବଂ ତାରି ଭିତରେ ଯେମିତି ନ୍ୟାୟ ପାଇଁ ବର୍ଷା ଦାବି କରୁଛନ୍ତି ଏବଂ ଯେଉଁ ଶୁଣାଣିଟି ଆଜି ଦୁଇଟି ଡେଟ୍ କଥା କୁହାଯାଉଛି, ଅକ୍ଟୋବର 12 ଏବଂ ଅକ୍ଟୋବର 14, ଏଇ ଦୁଇଟି ଡେଟ୍ ସମ୍ପର୍କରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ତା ସହିତ ଯେମିତି ମାନେ ବର୍ଷାଙ୍କର ଓକିଲ ଯେଉଁ ସୂଚନାଟି ଦେଇଛନ୍ତି ଯେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଦେଖା ବା ସୁପ୍ରିମକୋର୍ଟକୁ ସେ ଯିବେ, ସେ ବାବଦରେ ସ୍ପଷ୍ଟ କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ପ୍ରଥମ ମାମଲା ଏସ୍ଡିଜେଏମ୍ଙ୍କ ଅଦାଲତରେ ଥିଲା ଏବଂ ଏସ୍ଡିଜେଏମ୍ଙ୍କ ଅଦାଲତରେ ଯେଉଁ ମାମଲାଟି ଥିଲା, ତାର ଡିଆଇଆର୍ ରିପୋର୍ଟ ଆବଶ୍ୟକ ଥିଲା ଏବଂ ଡିଆଇଆର୍ ରିପୋର୍ଟ ଯାହା ମଞ୍ଜୁଲତା ନାୟକ, ଯିଏକି protection officer, Domestic Violence Act ଅନୁଯାୟୀ ଯେଉଁ ପ୍ରୋଟେକ୍ସନ୍ ଅଫିସର ଜିଲ୍ଲାର ଅଛନ୍ତି, ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସେ ଆସି ପହଞ୍ଚିଥିଲେ ଏବଂ ସେ ଡିଆଇଆର୍ ରିପୋର୍ଟ ସଂଗ୍ରହ କରିଛନ୍ତି। ବର୍ଷାଙ୍କର ଦସ୍ତଖତ ସହିତ ସେ ଯାଇଛନ୍ତି ଏବଂ ସେ ଆଜି ତାକୁ ଦାଖଲ କରିବେ ଏସ୍ଡିଜେଏମ୍ଙ୍କ ନିକଟରେ। ଏସ୍ଡିଜେଏମ୍ଙ୍କ ଅଦାଲତରେ under section 12, 17, 18, 19, 20, 22, 23 Domestic Violence Act 2005 ଅନୁଯାୟୀ ଏ ମାମଲା ରୁଜୁ କରାଯାଇଛି। ଅନ୍ୟପଟରେ ଏ ମାମଲାର ଆଜି ଯେତେବେଳେ ଡିଆଇଆର୍ ରିପୋର୍ଟ ପହଞ୍ଚି ନଥିଲା, ତେଣୁ ମାମଲାର ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇଛି ଏବଂ ଅକ୍ଟୋବର 12 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏବଂ ୟା ଭିତରେ ଆଜି ଯେତେବେଳେ ଡିଆଇଆର୍ ରିପୋର୍ଟ ପହଞ୍ଚିବ, ପ୍ରୋଟେକ୍ସନ୍ ଅଫିସର ଡିଆଇଆର୍ ରିପୋର୍ଟ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦେବେ। ତାପରେ ଅନୁଭବଙ୍କୁ ନୋଟିସ୍ ଜାରି ହେବ। ନୋଟିସ୍ ସର୍ଭ ହେବା ପରେ ପରବର୍ତ୍ତୀ ତାରିଖ ଅକ୍ଟୋବର 12 ତାରିଖକୁ ରହିଛି। ତା ଭିତରେ ତାଙ୍କର ଜବାବ ମଧ୍ୟ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ, ସୁପରଷ୍ଟାର ରଖିବେ।
ଆଉ ଗୋଟିଏ ଡେଟ୍ ଅକ୍ଟୋବର 14 ରହିଛି ଏବଂ ତା ସହିତ ସୁପ୍ରିମକୋର୍ଟ ଯିବା ବାବଦରେ ଯେଉଁ ସୂଚନାଟି ଦେଇଛନ୍ତି, ସେ ସମ୍ପର୍କରେ ଦର୍ଶକଙ୍କୁ ତଥ୍ୟ ଦିଅନ୍ତୁ।
ହଁ, ଯେତେବେଳେ under section 9 Hindu Marriage Act 1955 ଅନୁଯାୟୀ ଯେଉଁ ମାମଲା କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ସେଟା ରିୟୁନିୟନ ପାଇଁ ମାମଲା ଥିଲା, ସେକ୍ସନ 9ର ମାମଲା, ଯେଉଁଥିରେ କି ସେ ପ୍ରେୟାର କରିଛନ୍ତି ତାଙ୍କୁ ତାଙ୍କ ସ୍ତ୍ରୀର ବା ଅନୁଭବ ମହାନ୍ତି ବର୍ଷାଙ୍କୁ ସ୍ତ୍ରୀର ଅଧିକାର ଦିଅନ୍ତୁ ବା ଏକାଠି ରହିବାର ସୁଯୋଗ ଦିଅନ୍ତୁ। ସେ କେସ୍ରେ କ'ଣ ଏରର ରହିଥିଲା ତାହା ଦେଖିବା ପାଇଁ ବର୍ଷାଙ୍କୁ ଓକିଲ ଯାଇଥିଲେ, କିନ୍ତୁ ତାହା ଆଜି ସମ୍ଭବ ହେଇପାରିନଥିଲା। ଏବଂ ଯେହେତୁ ଆପଣ ଜାଣିଛନ୍ତି ପାଣ୍ଡେମିକ୍ ସିଚୁଏସନ୍, ତେଣୁ ଏହାର ଆଉ ଗୋଟିଏ ଡେଟ୍ ରହିଲା ଆଡ଼ମିସନ୍ ପାଇଁ, ଯେଉଁଟାକି ଅକ୍ଟୋବର 14। ଅକ୍ଟୋବର 14ରେ ଏ କେସ୍ ଆଡ଼ମିସନ୍ ହେବ ଏବଂ ତା ପୂର୍ବରୁ ଫ୍ୟାମିଲି କୋର୍ଟ କେସ୍ କୌଣସି ଆଉ ଡେଭଲପମେଣ୍ଟ ହେଇପାରିବ ନାହିଁ। ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟ, କଟକ ଫ୍ୟାମିଲି କୋର୍ଟରେ ଯେଉଁ ବର୍ଷା ଆବେଦନ କରିଛନ୍ତି, ତାହା ଅକ୍ଟୋବର 14କୁ ରହିବ। ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ତା ପୂର୍ବରୁ ଅକ୍ଟୋବର 10ରେ ପଟିଆଲା ହାଉସ୍ କୋର୍ଟରେ ମାମଲା ରହିଛି। ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲା ରହିଛି ତାହା ଅନୁଭବଙ୍କର ମାମଲା। ଅନୁଭବ ସେ ମାମଲା କରିଛନ୍ତି ଛାଡ଼ପତ୍ର ମାମଲା ବା ବିବାହ ବିଚ୍ଛେଦ ମାମଲା। ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ର ସେକ୍ସନ 13(1)(a) ଅନୁଯାୟୀ ଏ ମାମଲା ଦାୟର କରିଛନ୍ତି ଏବଂ ଅପ୍ ଟୁ ଡେଟ୍ର ଯେଉଁ ଆମେଣ୍ଡମେଣ୍ଟ ହେଇଛି ସେଇ ଅନୁସାରେ ସେ ମାମଲା ଦାୟର କରିଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି। 16/7ରେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଛନ୍ତି।
ଯେଉଁଭଳି ଭାବରେ ତିନିଟି ଡେଟ୍ କଥା ଆମେ ସୂଚନା ଦେଲେ, 10, 12 ଏବଂ 14, ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଡେଟ୍ ଗୁଡ଼ିକରେ କ'ଣ ସ୍ଥିତି ରହିବ ଏବଂ ସେତେବେଳେ କ'ଣ ସେଠି କିଭଳି ଶୁଣାଣି ହେଇପାରିବ, ତାର ଆଗରୁ ଯେଉଁ କଥାଟି ମାନେ ବର୍ଷାଙ୍କର ଓକିଲ ସୂଚନା ଦେଇଛନ୍ତି, ସେଇ ଆଧାରରେ ଯଦି ମାନେ ଆମେ ଘଟଣାଟାକୁ ତର୍ଜମା କରିବା, ତାହେଲେ ନିଶ୍ଚୟ ଅନୁମାନ କରାଯାଇପାରେ ଯେ ଯେହେତୁ ସୁପ୍ରିମକୋର୍ଟ ଯିବା ପାଇଁ ବର୍ଷା ଯୋଜନା କରୁଛନ୍ତି, ସେ ବାବଦରେ ତାଙ୍କର ଓକିଲ ସୂଚନା ଦେଲେଣି। ଅର୍ଥାତ୍ ଯେଉଁ ଆଧାରରେ ସେ ତଥ୍ୟ ମଧ୍ୟ ରଖୁଥିଲେ ଯେ ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲାଟି ରହିଛି ତାକୁ ସ୍ଥାନାନ୍ତର କରାଯାଉ, ମାନେ ଏଇ ଏସ୍ଡିଜେଏମ୍ କୋର୍ଟରେ ଯେଉଁ ମାମଲାଟି ଚାଲିଛି ଏକାଠି ଗୋଟିଏ ସ୍ଥାନରେ ହିଁ ତାକୁ କରାଯାଉ, ଏଇ କଥାଟି ଯେଉଁ ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଥିପାଇଁ ଯେ ଯେହେତୁ ଏଇ ତିନିଟି ଡେଟ୍ ଅକ୍ଟୋବର ମାସରେ ରହିଛି, ତାର ଯଥେଷ୍ଟ ପୂର୍ବରୁ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କିଛି ନିର୍ଣ୍ଣାୟକ ସ୍ଥିତି ଆଗକୁ ଆଣିପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ପଟିଆଲା ହାଉସ୍ କୋର୍ଟରେ, ଫ୍ୟାମିଲି କୋର୍ଟରେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଏଭଳି ଏକ ପ୍ରେୟାର କରିଛନ୍ତି, ଯାହାକି ବିବାହ ବିଚ୍ଛେଦର ପ୍ରେୟାର, ଏବଂ ଏ ନୋଟିସ୍ ବର୍ଷା ଯେତେବେଳେ ପାଇବେ, ସେ ନୋଟିସ୍ ପାଇବା ପରେ ହିଁ ସେ ସୁପ୍ରିମକୋର୍ଟକୁ ଯିବେ। ଏବଂ ଯାହା ତାଙ୍କର ଓକିଲ ଆର୍ କେ ରଥ, ରାମକୃଷ୍ଣ ରଥ ଯାହା ସୂଚନା ଦେଉଥିଲେ, ସେ ନୋଟିସ୍ ପାଇବା ପରେ ବା ଅକ୍ଟୋବର 10ର ବହୁତ ପୂର୍ବରୁ ସେ ନିଶ୍ଚିତ ରୂପେ ନୋଟିସ୍ ପାଇପାରିବେ। ସେ ନୋଟିସ୍ ପାଇବା କ୍ଷଣି ସେ ସୁପ୍ରିମକୋର୍ଟକୁ ଯିବେ ଏବଂ ସେଠି ଗ୍ରାଉଣ୍ଡ ଦେଖେଇବେ ଯେ ବର୍ଷା ଦିଲ୍ଲୀ ଆସି ଅଦାଲତରେ ମାମଲା ପରିଚାଳନା କରିବା ଗୋଟେ ପ୍ରକାର ସମ୍ଭବ ନୁହଁ, କାହିଁକିନା ତାଙ୍କ ବାପା ନାହାନ୍ତି, ତାଙ୍କ ଭାଇ ନାହାନ୍ତି, ରୋଗିଣା ମା, ଏ କ୍ଷେତ୍ରରେ ତାଙ୍କ ପାଇଁ ଏ ପ୍ରକାର ଅସମ୍ଭବ ଜିନିଷ। ଏଇ ଗ୍ରାଉଣ୍ଡ ଦେଖେଇବେ ସୁପ୍ରିମକୋର୍ଟରେ। ଏବଂ ଯେହେତୁ ଏଟା ରାଜ୍ୟରୁ ରାଜ୍ୟକୁ ଟ୍ରାନ୍ସଫର ହେବ, ଦିଲ୍ଲୀରୁ ଓଡ଼ିଶାକୁ ଟ୍ରାନ୍ସଫର ହେବ, ସେ ଦୃଷ୍ଟିରୁ ସୁପ୍ରିମକୋର୍ଟରେ ହିଁ ମାମଲାକୁ ଦାୟର କରିବାକୁ ପଡ଼ିବ। ଏବଂ ସୁପ୍ରିମକୋର୍ଟ ଆଶା ରହୁଛି ବା ଯାହା ଆର୍ କେ ରଥ ସୂଚନା ଦେଉଥିଲେ, ସେ ଆଶାବାଦୀ ଅଛନ୍ତି ଯେ ସୁପ୍ରିମକୋର୍ଟ ନିଶ୍ଚିତ ରୂପେ ଏଭଳି ଏକ ପିଟିସନକୁ ଆକ୍ସେପ୍ଟ କରିବେ ଏବଂ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ଫ୍ୟାମିଲି କୋର୍ଟରୁ ତାହା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ।
ବର୍ଷାଙ୍କର ଓକିଲ ରାମକୃଷ୍ଣ ରଥଙ୍କ ସହିତ ଲଗାତାର ଆଲୋଚନା କରୁଥିଲେ ଏବଂ ତାଙ୍କର ଆଭିମୁଖ୍ୟ ବିଶେଷ କରି ଆମେ ଯେମିତି ଗତକାଲି ଆଲୋଚନାରେ ଦେଖିଛେ ଯେ ଯେତେବେଳେ ଏକା ସାଙ୍ଗରେ କଳିଙ୍ଗ ଟିଭିରେ ଉଭୟ ପକ୍ଷର ଓକିଲ ସାମିଲ ହେଇଥିଲେ ଆଲୋଚନାରେ, ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା, ତାରି ଭିତରେ ମାନେ ଯାହା ଅନୁଭବଙ୍କ ଓକିଲ ଲଗାତାର ଦାବି କରି ଆସୁଥିଲେ ଯେ ମାନେ ସହମତି ଭିତ୍ତିରେ ବିବାହ ବିଚ୍ଛେଦ, ଏବଂ ଏପଟେ ରାମକୃଷ୍ଣ ରଥ ଯେଉଁ କଥାଟି କହୁଥିଲେ ଯେ ରିୟୁନିୟନ, ଯାହାକି ଫ୍ୟାମିଲି କୋର୍ଟରେ ମାନେ ବିଚାରାଧୀନ ରହୁଛି। ବର୍ତ୍ତମାନ କଥା ହେଉଛି ଯେ ବର୍ଷା ଯେଉଁ ଅଭିଯୋଗଟି ଆଣିଛନ୍ତି ନିଜର ପିଟିସନ ଜରିଆରେ ଯେ ଯେହେତୁ ତାଙ୍କୁ ମାଡ଼ ମରାଯାଉଛି, ଅଭ୍ୟାସଗତ ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ, ଏସବୁ ଅଭିଯୋଗ ଯେତେବେଳେ ରହିଛି, ଅର୍ଥାତ୍ ବର୍ଷା କୌଣସି ନା କୌଣସି ସମୟରେ ଚିନ୍ତା କରୁଛନ୍ତି ଯେ ସେ ସେଠି ସୁରକ୍ଷିତ ନୁହନ୍ତି। ତେଣୁ ଏକାଠି ବା ରିୟୁନିୟନ ହେବାର ବର୍ତ୍ତମାନ କିଭଳି ତାର ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ କେମିତି ଆମେ କହିପାରିବା ଯେ ଏକାଠି ସେମାନେ ରହିପାରିବେ ଏବଂ ସେଇ ବାବଦରେ ରାମକୃଷ୍ଣ ରଥଙ୍କର କୌଣସି ପ୍ରତିକ୍ରିୟା ଆପଣ ପାଇଛନ୍ତି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ରାମକୃଷ୍ଣ ରଥ ସବୁବେଳେ କହିଛନ୍ତି ଯେ ଆମେ ଚାହୁଁଛୁ ରିୟୁନିୟନ ପାଇଁ। କିନ୍ତୁ ଆପଣଙ୍କୁ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି, ଆପଣ ଶୁଣୁଥିଲେ ପ୍ରଥମେ ଆମେ ଦେଖେଇଲେ ଯେଉଁ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, ବର୍ଷାଙ୍କର ବୟାନ ରେକର୍ଡ କଲେ, ଡିଆଇଆର୍ ରିପୋର୍ଟ ସେ ପ୍ରସ୍ତୁତ କରିଛନ୍ତି ବର୍ଷାଙ୍କର ଦସ୍ତଖତ ସହିତ, ଯେଉଁଟାକି ସେ ଅନୁଭବଙ୍କ ବାସଭବନରେ କରିଛନ୍ତି। କଟକ ନନ୍ଦୀସାହି ସ୍ଥିତ କେନ୍ଦ୍ରାପଡ଼ା ଏମପି ଅନୁଭବ ମହାନ୍ତିଙ୍କର ଯେଉଁ ବାସଭବନ, ସେଇ ବାସଭବନରେ ହିଁ ଆସିଥିଲେ, ସେଇଠି ହିଁ ବର୍ଷା ପ୍ରିୟଦର୍ଶିନୀ ଥିଲେ, ତାଙ୍କର ବୟାନ ରେକର୍ଡ ସେଇଠି ହିଁ କରାଯାଇଛି। ତେଣୁ ଆପଣ ଏଥିରେ ସହଜରେ ଅନୁମାନ କରିହେଉଛି ଯେ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦଙ୍କ ବାସଭବନରେ ଅଛନ୍ତି। ତେଣୁ ଯେତେବେଳେ ଗୋଟିଏ ବାସଭବନରେ ଗୋଟିଏ ଛାତ ତଳେ ରହୁଛନ୍ତି, ସେଠି ରିୟୁନିୟନର କଥା ଆସିବ କେଉଁଠୁ? କାହିଁକିନା ସେମାନେ ଏକାଠି ହିଁ ରହିଛନ୍ତି ଏବଂ କେବଳ କଥା ଆସୁଛି ମନୋମାଳିନ୍ୟର କଥା। ତେଣୁ ଏଠି ମେଡ଼ିଏସନ୍ ନିଶ୍ଚିତ ରୂପେ ଫ୍ୟାମିଲି କୋର୍ଟ, ଯେକୌଣସି ଫ୍ୟାମିଲି କୋର୍ଟ ସାରା ଭାରତବର୍ଷରେ ନିୟମ ସବୁଠି ସମାନ। ତେଣୁ ସମସ୍ତେ ପ୍ରଥମେ ଏଠି ମେଡ଼ିଏସନର କଥା କହିବେ, କନସିଲେସନର କଥା କହିବେ ବା ତାଙ୍କୁ କାଉନସେଲିଂର କଥା କହିବେ। ତେଣୁ ଉଭୟଙ୍କୁ ନିଶ୍ଚିତ ରୂପେ କାଉନସେଲିଂ କରିବା ପାଇଁ ଫ୍ୟାମିଲି କୋର୍ଟ କହିପାରନ୍ତି। ତେଣୁ ସେ ସମୟ ଆସିଲେ ଜଣାପଡ଼ିବ ଯେ ଯେତେବେଳେ ଉଭୟଙ୍କୁ କାଉନସେଲିଂ କରାଯିବ, ଉଭୟ ପକ୍ଷଙ୍କ ଓକିଲ ରହିବେ, ଯେ ତାଙ୍କୁ ଯେଉଁ ରିୟୁନିୟନ ପାଇଁ ଯେଉଁ ପିଟିସନ୍ ରହିଛି ବା ତାଙ୍କ କାଉନସେଲିଂ କରାଯିବ। କିନ୍ତୁ ଆମେ ଏଠି ଆମ ଦର୍ଶକଙ୍କୁ କହି ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀ ଆଜି ବି ଏବେ ବି ଅନୁଭବ ମହାନ୍ତିଙ୍କ ନନ୍ଦୀସାହି ସ୍ଥିତ ବାସଭବନରେ ଅଛନ୍ତି, ଯେଉଁଠିକି ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, ତାଙ୍କର ବୟାନ ରେକର୍ଡ କରିଛନ୍ତି ବା ତାଙ୍କ ଯେଉଁ ଡିଆଇଆର୍ ଷ୍ଟେଟମେଣ୍ଟ ତାଙ୍କ ଠାରୁ ନେଇଛନ୍ତି, ଯାହାକି ଆଜି ନନ୍ଦୀସାହି ସ୍ଥିତ ତାଙ୍କ ଶ୍ୱଶୁର ଘର, ବର୍ଷାଙ୍କ ଶ୍ୱଶୁର ଘର ବା ତାଙ୍କ ସ୍ୱାମୀଙ୍କର ଯେଉଁ ବାସଭବନ, ଅନୁଭବ ମହାନ୍ତିଙ୍କର ଯେଉଁ ବାସଭବନ, ସେଇ ବାସଭବନରେ ହିଁ ଡିଆଇଆର୍ ରିପୋର୍ଟ ପ୍ରସ୍ତୁତ ହେଇଛି। ତେଣୁ ଏଥିରୁ ଅନୁମାନ କରି ହେଉଛି ଯେ ଏ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାସଭବନରେ ହିଁ ରହିଛନ୍ତି। ତେଣୁ ଯାହା
ଏବଂ ସେ ଠିକ୍ ଅଛନ୍ତି ବୋଲି ମଧ୍ୟ ଯେ ପ୍ରୋଟେକ୍ସନ ଅଫିସର ସେ ସୂଚନା ଦେଇଛନ୍ତି, ଯେଉଁ ରିପୋର୍ଟଟିକୁ ସେ ଏସଡିଜେଏମ୍ଙ୍କ ନିକଟରେ ଦାଖଲ କରିବେ ଏବଂ ସେଇ ଆଧାରରେ ଯେମିତି 12 ତାରିଖ, ଅକ୍ଟୋବର 12 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, ସେଇ ଆଧାରରେ ଶୁଣାଣି କରାଯିବ। ଅକ୍ଟୋବର 14 ତାରିଖରେ ଫ୍ୟାମିଲି କୋର୍ଟରେ ମଧ୍ୟ ଶୁଣାଣି କରାଯିବ ଏବଂ ଯାହା ଯେମିତି ଆପଣ ସୂଚନା ଦେଉଥିଲେ ଯେ ଅକ୍ଟୋବର 10 ତାରିଖରେ ପଟିଆଲା ହାଉସ୍ କୋର୍ଟରେ ଦିଲ୍ଲୀରେ ଯେହେତୁ ଯେଉଁ ଅନୁଭବ କରିଥିବା ମାମଲାର ଶୁଣାଣି ରହିଛି, ତେଣୁ ତା ପୂର୍ବରୁ ନିଶ୍ଚୟ ସେଠି କ'ଣ କରାଯାଉଛି। ଏବଂ ଯେମିତି ଆପଣ କହୁଥିଲେ ଯେ ସୁପ୍ରିମକୋର୍ଟକୁ ଯିବା ପାଇଁ ଯେଉଁ କଥାଟି ରାମକୃଷ୍ଣ ରଥ ସୂଚନା ଦେଇଛନ୍ତି, ଯିଏକି ବର୍ଷାଙ୍କର ଓକିଲ, ସୁପ୍ରିମକୋର୍ଟରେ କିଭଳି ଭାବରେ ସେମାନେ ମାମଲା ଦାୟର କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ ନୋଟିସ୍ ମିଳିବା ପରେ ହିଁ ସେମାନେ ସୁପ୍ରିମକୋର୍ଟ ଯିବା ଲାଗି ପଦକ୍ଷେପ ନେଇପାରନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ମାମଲାଟି ଆଗକୁ ବଢ଼ୁଛି ଏବଂ ତାରି ଭିତରେ ନିହାତି ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ ଯେଉଁଥିପାଇଁ ମାନେ ବର୍ଷା ଚାହୁଁଛନ୍ତି ଯେ ନିଜର ଅସାମର୍ଥ୍ୟ ଯାହା ପ୍ରକାଶ କରୁଛନ୍ତି ଓକିଲଙ୍କ ଜରିଆରେ ଯେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ, ତାଙ୍କର ସେ ସାମର୍ଥ୍ୟ ନାହିଁ ବା ଲୋକବଳ ନାହିଁ, ନାହାନ୍ତି ତାଙ୍କ ସହିତ। ସେଇଥିପାଇଁ ଇଏ ଦିଗଟି କିଭଳି ଭାବରେ ପରୀକ୍ଷା କରାଯିବ ଏବଂ ଏହି ଦିଗଟିକୁ ସୁପ୍ରିମକୋର୍ଟ କିଭଳି ନଜର ଦେଉଛନ୍ତି, ନିଶ୍ଚୟ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।